ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ବିରୋଧୀଙ୍କୁ ନିଶାନା କଲେ ନବୀନ। କହିଲେ ବିରୋଧୀ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସରକାରର ସଫଳତା ବଖାଣିଲେ ଅପରାଜିତା ଓ ଭର୍ତ୍ତୃହରିଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। ଶପଥ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଦସ୍ତଖତ ହେବ ମାଗଣା ବିଜୁଳି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ଧୂଆଁଧାର ପ୍ରଚାର। ଆଠମଲ୍ଲିକ, ଛେଣ୍ଡିପଦା, କୁଚିଣ୍ଡାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। କହିଲେ ବିଜେଡିର ମାଗଣା ବିଜୁଳି ପ୍ରହସନ। ବିଜେପି ସରକାର ହେଲେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ମଧ୍ୟବିତ୍ତଙ୍କ ପାଇଁ ପାଣ୍ଡିଆନଙ୍କ 5 ବଡ଼ ଘୋଷଣା। ସମସ୍ତଙ୍କୁ ମିଳିବ ବିଏସ୍କେୱାଇ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣରେ ମିଳିବ ସୁଧ ରିହାତି। ଶିକ୍ଷା ଋଣରେ କମିବ ସୁଧ ହାର। ନୂଆ ଓରେ ଛାତ୍ରଙ୍କୁ 12,000 ଓ ଛାତ୍ରୀଙ୍କୁ 14,000 ଟଙ୍କାର ସ୍କଲାରସିପ୍। ପବ୍ଲିକ ଟ୍ରାନ୍ସପୋର୍ଟରେ ମିଳିବ ଟିକେଟ୍ ରିହାତି। ପ୍ରଚାର ମଇଦାନରେ ବିଜେପିର ଏକାଧିକ ବଡ଼ ନେତା। ସମ୍ବଲପୁରରେ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ବାଲେଶ୍ୱରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦୁଝର, ଢେଙ୍କାନାଳରେ ଅରୁଣ ଗୋଭିଲଙ୍କ ପ୍ରଚାର। 25ରେ ପୁଣି ଆସୁଛନ୍ତି ଅମିତ ଶାହା। 29ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 26 ତାରିଖରେ ପ୍ରକାଶ ପାଇବ +2 ରେଜଲ୍ଟ। ଏଥର ଏକା ସାଙ୍ଗରେ ଘୋଷଣା କରାଯିବ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷାର ଫଳାଫଳ। www.odisharesults.nic.inରେ ରେଜଲ୍ଟ ଉପଲବ୍ଧ ହେବ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 24ରେ ନେଇପାରେ ଅବପାତର ରୂପ। କେବଳ ଦୁଇ ଜିଲ୍ଲା ବାଲେଶ୍ୱର, ଭଦ୍ରକକୁ ପ୍ରବଳ ବର୍ଷା ଆଲର୍ଟ। ଅନ୍ୟ ସ୍ଥାନରେ ଜାରି ରହିବ କାଳବୈଶାଖୀ।